ରୋଗୀଙ୍କ ପାଇଁ ଦେବଦୂତ ସାଜନ୍ତି, ସହାୟତା ପାଇଁ ନିଜକୁ ସମର୍ପି ଦିଅନ୍ତି। ଚିକିତ୍ସା ଆଗରେ ଆସୁଥିବା ସବୁ ସମସ୍ୟାର ସମାଧାନ କରନ୍ତି ରାୟଗଡ଼ାର ଶାନ୍ତନୁ ସାହୁ। ବୟସ 65 ଛୁଇଁଲାଣି, ହେଲେ ପ୍ରତିଦିନ ନିଜ କର୍ମମୟ ଜୀବନରୁ ଫୁର୍ସତ ପାଇଲେ ରୋଗୀ ସେବାରେ ବାହାରି ପଡ଼ନ୍ତି ଶାନ୍ତନୁ। ନିଜ ବାଇକ୍ରେ ଦରଦୀ ହୃଦୟ ନେଇ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଯାଆନ୍ତି। ସମବାୟ ବ୍ୟାଙ୍କ ଚାକିରିରୁ ଅବସର ନେଇସାରିଛନ୍ତି ଶାନ୍ତନୁ। ହେଲେ 2007 ଚାକିରି ଜୀବନରୁ ହିଁ ସେ ରୋଗୀ ସେବାରେ ନିଜକୁ ବ୍ୟସ୍ତ ରଖିଛନ୍ତି। ବ୍ୟାଙ୍କ ସମୟରେ 2 ଘଣ୍ଟା ପୂର୍ବରୁ ଘରୁ ବାହାରି ହସ୍ପିଟାଲରେ ପହଞ୍ଚି ଯାଉଥିଲେ ଶାନ୍ତନୁ। ବ୍ୟାଙ୍କ ଛୁଟି ପରେ 2 ଘଣ୍ଟା ରୋଗୀଙ୍କ ସହଯୋଗ ପାଇଁ ସମୟ ଦେଉଥିଲେ। ହସ୍ପିଟାଲରେ ରୋଗୀଟିଏ ପହଞ୍ଚିବା ଠାରୁ ଆରମ୍ଭ କରି ଯିବା ପର୍ଯ୍ୟନ୍ତ ସବୁ ସହଯୋଗ ଯୋଗାଇ ଦିଅନ୍ତି ଶାନ୍ତନୁ। ମାନବ ସେବାରେ ନିଜକୁ ନିୟୋଜିତ କରି ଶାନ୍ତି ଅନୁଭବ କରୁଥିବା କହିଛନ୍ତି ଶାନ୍ତନୁ।
ଲୋକ ପାଇଁ କିଛି ହେଲେ କରିବା, କ'ଣ କରିବା? ଆମେ ତ ପଇସା ଜଣଙ୍କୁ ଦେଇପାରିବନି ନା। ଆମେ ଯେଉଁମାନେ ଅସହାୟ, ଜଣେ ବୁଝି ପାରୁନାହାନ୍ତି, ସେମାନଙ୍କୁ କିଛିଟା ଆମେ ଯଦି ସାହାଯ୍ୟ କଲେ ସେମାନେ ଉପକୃତ ହେବେ। ସେମାନେ ଭଗବାନ ଆମ ପାଇଁ ଆଶୀର୍ବାଦ ଦେବେ।
ଆଗରେ 4-5 ଘଣ୍ଟା ରହିବାର, କିନ୍ତୁ ବର୍ତ୍ତମାନ ନେଇକି ଏବେ ଆସିକି ନେଇ କିଛି ସମୟ ଦେଉଛନ୍ତି, 2-3 ଘଣ୍ଟା ମଧ୍ୟ ଆସିଥାଉଛନ୍ତି। ଯେତେବେଳେ ଫୋନ୍ କଲେ ଯେ ମଧ୍ୟ କେତେବେଳେ ତାଙ୍କୁ ଚିହ୍ନା ପଡ଼ିଥିବ କି ନ ଚିହ୍ନା, ଆସିକି ତାଙ୍କେ ସାହାଯ୍ୟ କରି ଯାଉଛନ୍ତି। ଆଉ ହଁ ଆଜ୍ଞା, ଏମିତି ତ ସାହାଯ୍ୟ କରିବା ଲୋକ ମୁଁ କୁଆଡ଼େ ଦେଖିନି ମୁଁ।
ଅବସର ପରେ ପୁରା ଦିନ ଶାନ୍ତନୁ ହସ୍ପିଟାଲରେ ରୋଗୀ ସେବାରେ ବିତାଉଥିବା ବେଳେ ପରିବାର ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଶାନ୍ତନୁଙ୍କ ଏଭଳି କାର୍ଯ୍ୟକୁ ଦେଖି ତାଙ୍କୁ ଅନେକ ଲୋକ ହସ୍ପିଟାଲ କର୍ମଚାରୀ ବୋଲି ଭାବନ୍ତି। ସେପଟେ ଶାନ୍ତନୁଙ୍କ ଭଳି ନିଆରା ମଣିଷଟିଏ ମିଳିବା ଆଜିର ଦୁନିଆରେ ଅସମ୍ଭବ ବୋଲି କହିଛନ୍ତି ହସ୍ପିଟାଲ ଡାକ୍ତର।
ମୁଁ ଯେବେ ଜଏନ୍ କଲି, ମୁଁ ତ ଭାବୁଥିଲି ସେ ହସ୍ପିଟାଲର ଷ୍ଟାଫ୍, ତାଙ୍କ ଡ୍ୟୁଟି 24 ଆୱାର। ଯେତେବେଳେ ମୁଁ ଯିବି ଏମର୍ଜେନ୍ସିରେ ସେ ଥିବେ, ସେ ଅନେଇଥାନ୍ତି। ଯାହାର ଯଦି କେଉଁଠି କିଛି ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଯାଇକି ଛିଡ଼ା ହେଇଯାଆନ୍ତି। ରାତି 12ଟା ଯାଇକି ବି ଆମେ ତାଙ୍କୁ ଦେଖିଛୁ ହସ୍ପିଟାଲରେ ରହିବାର।
କୁହନ୍ତି କି ଗଡ଼୍ ଥାଏ ହ୍ୟୁମାନରେ, ତ ସେଇ ହିସାବରେ ତ ଭଗବାନର ପୂଜା କରିବା ଯେମିତି, ଜଣଙ୍କ ହେଲ୍ପ କରିବା ସେମିତି। ତ ତାଙ୍କେ ସେଇଟା କରୁଛନ୍ତି, ତାଠୁ ଭଲ କାମ ଆଉ କ'ଣ? ଆଉ ଆମେ କାହିଁକି ଖୁସି ରହିବୁନି? ମୁଁ ବହୁତ ଖୁସି ଅଛୁ।
ଦୀର୍ଘ 16 ବର୍ଷ ଧରି ରାୟଗଡ଼ା ଜିଲ୍ଲା ଚିକିତ୍ସାଳୟରେ ଅଜଣା ଅଚିହ୍ନାମାନଙ୍କୁ, ରୋଗୀମାନଙ୍କୁ ସେବା ଦେଇ ଆସୁଛନ୍ତି। ତେବେ ତାଙ୍କର ଏଭଳି ସେବା ନିଶ୍ଚିତ ଭାବରେ ସମାଜ ପାଇଁ ଏକ ଉଦାହରଣ। ରାୟଗଡ଼ାରୁ ଅଜୟ ରଥ, ନନ୍ଦିଘୋଷ ଟିଭି।